ଜଗତ ପାଇଁ ମଧ୍ୟ ଅତୁଳନୀୟ। ତାଙ୍କର କିରଣ ସମଗ୍ର ସୃଷ୍ଟି, ସମଗ୍ର ଜୀବଜଗତ ଉପରେ ବିଛାଡ଼ିତ ହୋଇଥାଏ। ମା ମାଉସୀ ମାଙ୍କର ଆଳତି ଆରମ୍ଭ ହେଲେ, ଯେଉଁ ମାଙ୍କର ଆଳତି ଦର୍ଶନ ଆମେ ମଧ୍ୟ କରିଥାଉ। ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟଙ୍କର କଥା, ସୂର୍ଯ୍ୟଙ୍କର ଶକ୍ତି, ଇଏ ହେଉଛନ୍ତି ମାତୃଶକ୍ତି। ସକଳ ଦେବତାଙ୍କର ସ୍ୱ ସ୍ୱ ଶକ୍ତିରେ ଆମେ ସେ ଶକ୍ତି ଦ୍ୱାରା ହିଁ ଆମେ ସାନ୍ନିଧ୍ୟ ଲାଭ କରିଥାଉ। ବିଷ୍ଣୁ ଶକ୍ତି ରହିଛନ୍ତି, ଶିବ ଶକ୍ତି ରହିଛନ୍ତି, ମାତୃଶକ୍ତି ରହିଛନ୍ତି। ଇଏ ହେଉଛନ୍ତି ମାତୃଶକ୍ତି, ସୌର ଶକ୍ତି, ସୂର୍ଯ୍ୟଙ୍କର ଶକ୍ତି। ତେଣୁ ମାତୃଶକ୍ତି ପ୍ରତ୍ୟେକ ଉପାସନା ଭିତରେ ଆମେ ଦେଖୁଛେ, ଯେଉଁ ଯେଉଁ ମନ୍ଦିରକୁ ଯିବେ ତାଙ୍କର ଯେମିତି ସୂର୍ଯ୍ୟଙ୍କର ପୂଜାବିଧି ସମ୍ପର୍କରେ କହୁଥିଲେ, ସେଇଭଳି ଭାବରେ ମାତୃଶକ୍ତି ଉପାସନାର ବିଧି ମଧ୍ୟ ରହିଥାଏ। ବିଷ୍ଣୁ ଶକ୍ତିର ବିଧାନ, ଶୈବ ଶକ୍ତିର ବିଧାନ, ବିଧାନ ମୁତାବକ ସମସ୍ତ ଦେବନୀତି ସମ୍ପନ୍ନ କରିବାକୁ ହେଇଥାଏ। ତେଣୁ ସ୍ୱ ସ୍ୱ ଉପାସନାର ମାର୍ଗକୁ ବା କ୍ରମର ବିଧାନକୁ ସ୍ୱୀକାର କରି ପ୍ରତ୍ୟେକ ମନ୍ଦିରମାନଙ୍କରେ ପୂଜକ ସେବକ ତାଙ୍କର ସମ୍ପନ୍ନ କରିଥାନ୍ତି ସେବାକୁ। ମାଉସୀ ମାଙ୍କ ମନ୍ଦିର ଗମ୍ଭୀରା ଭିତରେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ପୂଜକ ମହାଭାଗ, ପ୍ରଣାମ କରୁଛନ୍ତି। ପୁଷ୍ପାଞ୍ଜଳିଟିଏ ଦେବେ, ପ୍ରଣାମ ମଧ୍ୟ କରିବେ, ହାତକୁ ପ୍ରକ୍ଷାଳନ କରିବେ। ହାତ ପ୍ରକ୍ଷାଳନ ପରେ ଅନ୍ୟ ଗୋଟିଏ ଉପଚାର, କାରଣ ଧୂପ ହଉ, ଦୀପ ହଉ, ପୁଷ୍ପ ହଉ, ଫଳ ହଉ, ସବୁ ଗୋଟିଏ ଗୋଟିଏ ଉପଚାର ଦ୍ୱାରା ମାଙ୍କ ପାଖରେ ଅର୍ପଣ କରାଯାଏ। କର୍ପୂର ଆଳତିଟିଏ, ଅଖଣ୍ଡ ଦୀପଟିଏ ଲାଗିଲେ ମଧ୍ୟ ସେ ମାଙ୍କ ଉଦ୍ଦେଶ୍ୟରେ, ପ୍ରତ୍ୟେକ ଉଦ୍ଦେଶ୍ୟରେ କର୍ପୂର ଆଳତି କରୁଛନ୍ତି ମାଙ୍କ ଉଦ୍ଦେଶ୍ୟରେ, ମାଉସୀ ମାଙ୍କ ଉଦ୍ଦେଶ୍ୟରେ। କେବଳ ସେ ମାଙ୍କୁ, ମାଉସୀ ମାଙ୍କୁ ସ୍ମରଣ କରି ସେ ତାଙ୍କର କର୍ପୂର ଆଳତି ପ୍ରଦାନ କରନ୍ତି। ଯେତେବେଳେ ପତିତପାବନ ଦେବଙ୍କର ପାଖରେ ହେବ, ସେ ପତିତପାବନ ନାରାୟଣଙ୍କୁ ସ୍ମରଣ କରି ସେ କର୍ପୂର ଆଳତି ପ୍ରଦାନ କରୁଥିବେ। ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ, ଯେଉଁ ଦେବୀଙ୍କ ଉଦ୍ଦେଶ୍ୟରେ ଇଏ ଅର୍ପିତ କରାଯାଏ, ସେଇ ଦେବୀ ସେଇ ଦେବତାଙ୍କୁ ସେ ସ୍ମରଣ କରିଥାନ୍ତି। ତେଣୁ ମା ମାଉସୀ ମାଙ୍କର ସମ୍ମୁଖରେ କର୍ପୂର ଆଳତି ସମ୍ପନ୍ନ କରୁଛନ୍ତି ପୂଜକ ମହାଭାଗ। କର୍ପୂର ଆଳତିର ସମସ୍ତ ଦର୍ଶନ ପ୍ରାପ୍ତ ଆପଣ ହେଉଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମା ମାଉସୀ ମାଙ୍କର କର୍ପୂର ଆଳତି ହେଉଛନ୍ତି, କିନ୍ତୁ ସମଗ୍ର ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତ ଆଜି ମାଙ୍କର କରୁଣା, ମାଙ୍କର କୃପା ଲାଭ କରି ସେଇ କର୍ପୂର ଆଳତିର ସନ୍ଦର୍ଶନର ସୌଭାଗ୍ୟ ଲାଭ କରିଛନ୍ତି। ତେଣୁ ଇଏ କାହାର ଅଶେଷ କୃପା ନା ସେ କୃପାର ସାଗର ଯିଏ ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଅପାର କୃପା। ସେଇ କୃପାରୁ ହିଁ ଆମେ ମାଙ୍କର ଦର୍ଶନ କରୁଛେ, ମାଉସୀ ମାଙ୍କର ଦର୍ଶନ କରୁଛେ, ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ଶନି ଠାକୁରଙ୍କର ଦର୍ଶନ କରୁଛେ, ଚାରି ଦ୍ୱାରର ଦର୍ଶନ କରୁଛେ ଏବଂ କାକୁଡ଼ି ଖାଇ ମାଙ୍କଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ବ୍ରହ୍ମ ମୁହୂର୍ତ୍ତ ଆଳତୀ, ସମସ୍ତ ଆଳତୀ ଦର୍ଶନ କରି ପତିତପାବନ ଦେବଙ୍କର ସମସ୍ତ ଆଳତୀର ଦର୍ଶନର ସୌଭାଗ୍ୟ ଲାଭ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବର୍ଷ ତମାମ ବାହ୍ୟ ଯାତ୍ରା ଯାହା କିଛି ଶ୍ରୀକ୍ଷେତ୍ରରେ ସମ୍ପାଦନ କରାଗଲା, ତାହା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ଦର୍ଶନ କରୁଛନ୍ତି ନିଜ ଘରେ ରହି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏକ ଚ୍ୟାନେଲ। ପଞ୍ଚଦୀପ ଆଳତୀରେ ଅଗ୍ନି ସଂଯୋଗ କରୁଛନ୍ତି, କାରଣ ଗୋଟିଏ ଦୀପଟିଏ ରହିଥାଏ। ଆପଣ ଦେଖୁଛନ୍ତି ଅଖଣ୍ଡ ଦୀପ ଆମେ ଗୋଟିଏ ରୁଖା ଉପରେ ଦୀପ ଯେଉଁ ରହିଛନ୍ତି, ସେ ଦୀପର ସ୍ଥାନ ହେଉଛି ରୁଖା, ଦୀପ ରୁଖା। ଦୀପ ରୁଖାର ଅଗ୍ରଭାଗରେ ଅଖଣ୍ଡ ଦୀପଟିଏ ଜଳିବ, ଆଳତି ସମାପନ ହେଇଯିବ, ଆଳତି ବଢ଼ିଯିବ, କିନ୍ତୁ ଅଖଣ୍ଡ ଦୀପଟି ସେ ଜଳୁଥିବ ସଦା ସର୍ବଦା ମାଙ୍କ ନିକଟରେ। ତେଣୁ କର୍ପୂର ଆଳତି ଯେତେବେଳେ ଦେଖୁଥିଲେ, କର୍ପୂରର ଦାନି ସ୍ୱତନ୍ତ୍ର ଭାବରେ ବୃତ୍ତାକାର, ଏକ କୋଟି ବୃତ୍ତାକାରରେ କର୍ପୂର ଆଳତି, କିନ୍ତୁ ଯେତେବେଳେ ଘୃତ୍ୟ ସଳିତା ଆଳତି କରାଯାଉଛି, ଆମେ ଦେଖୁଛେ ପଞ୍ଚବତୀ। ଏବଂ ଆଳତି କ୍ରମ ଦେଖିବା, ଆଳତି କେଉଁ ଆଳତି ବସିକି ଆସନ ଉପରେ ବସିକି ସେ କରିଥାନ୍ତି, ତ କେଉଁ ଆଳତିକୁ ଆସନ କାଢ଼ିକି ଯେମିତି ପଞ୍ଚବତୀ ଆଳତି କରିବେ ଦଣ୍ଡାୟମାନ ଅବସ୍ଥାରେ।
କାରଣ ଦେବତାଙ୍କର କର୍ମ ଯେତେବେଳେ ହୁଏ, ପିଢ଼ା ଆମେ ଦେଖୁଛେ ଗୋଟେ ପଡ଼ିଥିଲେ, ଆସନ ଏବଂ ପିଢ଼ା ସ୍ୱତନ୍ତ୍ର ଭାବରେ। ଆସନ ଉପରେ ବସିକି ହିଁ ଦେବତାଙ୍କର କାର୍ଯ୍ୟ କରାଯାଏ, ପିଢ଼ା ଉପରେ ବସିକି ହିଁ ଦେବତାଙ୍କର କାର୍ଯ୍ୟ କରାଯାଏ। ଏ ବିଧାନ ବହିର୍ଭୂତ କିଛି ହେବନି। ବିଧାନରେ ଯାହା ରହିଥାଏ, ଉପାସନାର କ୍ରମ, ଉପାସନାର ନିୟମ, ନିୟମକୁ ମାନି, ବିଧାନକୁ ମାନି ସମସ୍ତ ଦେବନୀତି ସମ୍ପନ୍ନ କରାଗଲେ ତାର ସୁଫଳ, ତାର ଫଳପ୍ରଦ ନିଶ୍ଚିତ ଭାବରେ ଭକ୍ତ ସମାଜ ଉପରେ ପଡ଼ିଥାଏ। ଯେଉଁମାନେ ବି ଦର୍ଶନ କରୁଛନ୍ତି ଆଜି ମା ମାଉସୀ ମାଙ୍କର ଦର୍ଶନ, ଆଳତିର ଦର୍ଶନ, ସେ ଆଳତି ଦର୍ଶନର ପୁଣ୍ୟତା ମଧ୍ୟ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ରହିବ। ମାଙ୍କର ଅଶେଷ କୃପା, କରୁଣାମୟୀଙ୍କର କରୁଣା, ଅଭୟ ପ୍ରଦାୟିନୀଙ୍କର ଅଭୟ ଦାନ ମଧ୍ୟ ଆପଣଙ୍କ ପ୍ରତି ରହିବ। କାରଣ କୁହାଯାଏ ଦର୍ଶନରେ ମଧ୍ୟ ପୁଣ୍ୟ ଅର୍ଜନ କରିଥାନ୍ତି। ଯାହା ଦର୍ଶନ କରିବେ ସେ ଦର୍ଶନର ପୁଣ୍ୟଫଳ ଆପଣଙ୍କ ପାଖରେ ରହିବ। ଆଜି ମା ମାଉସୀ ମାଙ୍କର ଆଳତିର ସମସ୍ତ ଦର୍ଶନ ଆପଣ ରହିଛନ୍ତି, କରିଛନ୍ତି, ସେ ଆଳତିର ଦର୍ଶନର ପୁଣ୍ୟଫଳ ଆପଣଙ୍କ ଖାତାରେ ଲିପିବଦ୍ଧ ରହିଲା। ପତିତପାବନଙ୍କର ଆଳତିର ଦର୍ଶନ କଲେ, ସେ ଆଳତିର ପୁଣ୍ୟଫଳ ଆପଣଙ୍କର ଖାତାରେ ଲିପିବଦ୍ଧ ରହିଲା। ତେଣୁ ଯେଉଁ କୁହନ୍ତି ପୁଣ୍ୟ ଅର୍ଜନ କରିବି କାହିଁକି,